ଆଜିକାଲିକା ଭାଷାରେ ଯଦି କହିବା, ଦୁଇଟା ଷ୍ଟୁଡେଣ୍ଟ ଥିଲେ, ଗୋଟେ କୃଷ୍ଣ, ଗୋଟେ ଅର୍ଜୁନ। ୟୁନିଭର୍ସିଟି ଅଲଗା ଥିଲା। ଏମିତି ଭାବନ୍ତୁ ଯେ ଗୋଟେ ସନ୍ଦୀପନୀଙ୍କ ୟୁନିଭର୍ସିଟି, ସେପଟେ ଦ୍ରୋଣଙ୍କ ୟୁନିଭର୍ସିଟି। ଦ୍ରୋଣାଚାର୍ଯ୍ୟ ତାଙ୍କୁ ପ୍ରେସର କରାହେଉଥିଲା, କାହିଁକିନା ସେ ପଇସା ନେଉଥିଲେ। ରାଜାଙ୍କ ତରଫରୁ ପ୍ରେସର ଥିଲା ଯେ ଆମ ପିଲାଙ୍କୁ ଟିକେ ଯୁଦ୍ଧ ଉପରେ ପ୍ରାୟୋରିଟି ଦିଆଯାଉ, ରାଜତନ୍ତ୍ର ଉପରେ ଦିଆଯାଉ, କିନ୍ତୁ ଶାସ୍ତ୍ର ଜ୍ଞାନ ଉପରେ ନଥିଲା ପ୍ରାୟ ଏତେ। ତେଣୁ ବେଦ ଜ୍ଞାନ ସେ ଦେଇନଥିଲେ। ଏପଟେ କ'ଣ କରିଥିଲେ, କୃଷ୍ଣ ଯେଉଁ ପଢ଼ୁଥିଲେ ସନ୍ଦୀପନୀ, ସେ ସମସ୍ତ ଜ୍ଞାନ ଦେଇଥିଲେ। ଦେଖନ୍ତୁ, କୃଷ୍ଣ ବି ଯୁଦ୍ଧ କଳାରେ ନିପୁଣ, ତା ସହିତ ଚତୁର୍ବେଦୀ, ସେ ଚାରି ବେଦ ଅଭ୍ୟାସ କରିଥିଲେ। ତେଣୁ ସିଏ କହିଲେ ଯେ ଅର୍ଜୁନ, ତତେ ଏଠି ମୁଁ ହିଁ କିଛି ଶିକ୍ଷା ଦେବାକୁ ପଡ଼ିବ, କାହିଁକିନା ତୋ ଗୁରୁ ଏତେ ଟ୍ରେଣ୍ଡ କରିନାହାନ୍ତି ତତେ। ପାଠପଢ଼ା ଗୁରୁ, ଆମ ଗୁରୁ ତ ଠିକ୍ ଥିଲେ ସନ୍ଦୀପନୀ। ତେଣୁ ଚାରି ବେଦକୁ ତ ସେଇଠି ପଢ଼ା ହେବନି। ତେଣୁ ଚାରି ବେଦର ନିଚୋଡ଼ ଯେଉଁଟା ଗୋଟେ ମଣିଷ ଜୀବନ ପାଇଁ ଦରକାର, ତାକୁ ଯେଉଁ କହିଲେ ସେଇଟାକୁ ଆମେ ଗୀତା ବୋଲି ସମ୍ମାନ ଦେଉଛେ। ସିଏ ଅଲଗା କଥା, ଗୀତା କେତେବେଳେ 80 ଶ୍ଲୋକରେ ଶ୍ରୀକୃଷ୍ଣ ଭଗବାନ ବୁଝେଇଥିଲେ, କିନ୍ତୁ ଏବେ ସେଇଟା 1200 ଶ୍ଲୋକ ହେଲାଣି, ସିଏ ଅଲଗା ମ୍ୟାଟର। କିନ୍ତୁ ଯାହା ହଉ, ମାନେ ମୁଁ ଏ କହିବାର ଅର୍ଥ କ'ଣ, ଗୋଟେ ଜାଗାରେ ଶିକ୍ଷା ଯେଉଁଠି ଗୁରୁ ଚାହିଁଥିଲେ ମୁଁ ଖୋଲା ହାତରେ ଶିକ୍ଷା ଦେବି ସନ୍ଦୀପନୀ, ସେଠି କେଉଁ ଭଳି ରେଜଲ୍ଟ ଦେଖାଇଥିଲେ କୃଷ୍ଣ। ଆଉ ଯେଉଁଠି ପଇସା ଦେଇକିରି ଆଉ ଗୁରୁ ଯିଏ ମାନେ ମୁଣ୍ଡ ବିକିଲା ଭଳିଆ ଯଦି ପଢ଼େଇବ, ତାର ଉଦାହରଣ ଏଠି। ତେଣୁ ମୁଁ କହିବା କଥା କ'ଣ, କେଉଁଠି ନା କେଉଁଠି ପିଲା ପଢ଼ୁଛନ୍ତି ମୁଁ ଦେଖୁଛି, କିନ୍ତୁ କମି ରହୁଛି। ଆପଣମାନେ ବି ଦେଖିପାରୁଥିବେ, ମୁଁ କାହାକୁ ଆକ୍ଷେପ କରି କହୁନି, କିନ୍ତୁ ମୋବାଇଲରେ ଲାଗି ରହିବା, ବହୁତ ମିଛ ଇଆଡ଼ୁ ସିଆଡ଼ୁ କହିବା, ତାପରେ ପାଠ ଉପରେ ଧ୍ୟାନ ନାହିଁ, ସେବା ସଂସ୍କାର ଏଗୁଡ଼ାକ ପୁରା ଭୁଲିଗଲେଣି। ୟାଙ୍କୁ ସବୁ ମାନେ ଆଧୁନିକତା ଇଚ୍ଛା ହେଉଛି, ଆମେ କେମିତି ଆରାମସେ ରହିବୁ। ଭାଇ, ନିଜ କଥା ହିଁ ଭାବୁଛନ୍ତି, ସଂସାର ପାଇଁ ଭାବୁନାହାନ୍ତି। ୟା ପଛରେ ବି କେଉଁଠି ନା କେଉଁଠି ଇଏ ୟାଙ୍କୁ ହିଁ ଦୋଷ ଦେବାନି, ୟାଙ୍କର ଟ୍ରେନର ଯେଉଁମାନେ ଗୁରୁମାନେ ବି ଦୋଷୀ। ତେଣୁ ମୁଁ କହୁଛି ସବୁ ଏଇ ବାର୍ତ୍ତା ମାଧ୍ୟମରେ ସବୁ ସାର୍ମାନଙ୍କୁ ଆଉ ଗୁରୁତୁଲ୍ୟ ଲୋକମାନଙ୍କୁ, ବାପା ବି ପୁଅକୁ ସବୁବେଳେ ଏ ସ୍ନେହ ମମତାର ଶିକ୍ଷା ଦିଅନ୍ତୁ ଆଜ୍ଞା, ନହେଲେ ନାହିଁ ପୃଥିବୀ ବହୁତ କଷ୍ଟରେ ବର୍ତ୍ତମାନ ଚାଲୁଛି। ଅନେକ ଜୀବଜନ୍ତୁ, ଗଛଲତା, ସେମାନଙ୍କୁ ଆମେ ବୃକ୍ଷଲତାର ଜ୍ଞାନ ଦେଉନେ, ସେଥିପାଇଁ ସିଏ ବି ମାନେ କେହି ଦାୟିତ୍ୱ କରୁନାହାନ୍ତି ଗଛ ଗୁଡ଼ାକୁ। ମୋର ଗୋଟେ ଅତି ନିଜର ସାଙ୍ଗ ଅଛନ୍ତି କୁନାଲ, ତ ସିଏ ସେଦିନ ଏମିତି ଗଛଟେ ଦେଖିଲେ, କହିଲେ ଇଏ ହେଉଛି ହରିହରିକା ଗଛ, ଛିଡ଼େଇଲେ ଡାଇରେକ୍ଟ ଆଖିରେ ପକେଇଦେଲେ, କାହିଁକିନା ତାଙ୍କର ସେତିକି କନଫିଡେନ୍ସ ଥିଲା। ତେଣୁ ଏଇ ଯଦି ଜ୍ଞାନ ଆମେ ସବୁ ପିଲାମାନଙ୍କୁ ଦେଇପାରନ୍ତେ, କେତେ ସୁନ୍ଦର ହୁଅନ୍ତା। ମାନେ ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ସମସ୍ତେ ଶାନ୍ତିରେ ରୁହନ୍ତେ। ଅନୁରୋଧ କରିବି ମୋ କଥା ବୁଝିବେ, ସ୍ପେଶାଲି ସାର୍ ମାନେ, ଗୁରୁଜନ ମାନେ, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। ଆଉ ଭାଇ, ଯେଉଁ ପିଲାମାନେ ତୁମମାନେ ଯଦି ପଢ଼ିଛ ଠିକ୍ ଅଛି, କିନ୍ତୁ ଟିକେ ଏ ସଂସ୍କାର ଗୁଡ଼ାକ ଜାଣ। ସ୍ପେଶାଲି ଏ ଦୀକ୍ଷା ଫିକ୍ଷା ଏ ଫାଲତୁ ଚକରରେ ପଡ଼ନି, ହେଲା, ଏଗୁଡ଼ାକରେ କିଛି ନାହିଁ। ବେଦ ଜ୍ଞାନକୁ ଗ୍ରହଣ କର। ବେଦ ସର୍ବପ୍ରାଚୀନ ଆଉ ମୂଳ ଗ୍ରନ୍ଥ ସିଏ, ତାକୁ ଅଭ୍ୟାସ କର। ରହୁଛି, ଜୟ ଜଗନ୍ନାଥ।